8 ଗୋଟି ଟିମ୍କି ନେଇକରି ଇଏ କ୍ରିକେଟ ଖେଳ ଖେଳାଯିବ ଏବଂ 2ଟା 2:30 ସମୟରୁ ଖେଳ ଆରମ୍ଭ ହୋଇ ଟି20 ମ୍ୟାଚ୍ ଖେଳା ହେଇକି ସରିବ।
ଟି20।
ତାପରେ ଆମର ହ୍ୱାଇଟ୍ ବଲ୍ରେ କ୍ରିକେଟ ଖେଳାଯିବ।
ଡିୟୁଜ ବଲ୍।
ଡିୟୁଜ ବଲ୍ ଏବଂ ମ୍ୟାଟ୍ରେ ଖେଳାଯିବ। କଲର୍ ଡ୍ରେସ୍ ପିନ୍ଧିବେ ଆଉ ଯାହା ନିୟମ ଅଛି ସବୁ ଅମ୍ପାୟାର, ସମସ୍ତେ ଡ୍ୟାନ୍ସିଂ ଅମ୍ପାୟାରଠୁ ଆରମ୍ଭ କରି ସବୁ ଅମ୍ପାୟାର ୟା ଦେହରେ ଯୋଗ ଦେବେ। ଖେଳକୁ ସରସ ସୁନ୍ଦର କରିବା ପାଇଁ ଯାହା ଆମର ଆବଶ୍ୟକ ଆମେ ତାହା କରିବୁ। 25 ତାରିଖରୁ ଆରମ୍ଭ ହେବ, ଫାଇନାଲ୍ 4 ତାରିଖରେ ଶେଷ ହେବାକୁ ଲକ୍ଷ୍ୟ ରଖାଯାଇଛି।
ତୁଷାରକାନ୍ତି ବେହେରା, ତୁଷାରକାନ୍ତି ମହାନ୍ତି ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ମୁଁ ହେଉଛି ଉପଦେଷ୍ଟା ପ୍ରଦୀପ କୁମାର ପଣ୍ଡା।
କ'ଣ ଆଜ୍ଞା କହିବେ କି?
ଏଇ ତୁଷାରକାନ୍ତି ମହାନ୍ତି ଦ୍ୱିତୀୟ ବାର୍ଷିକ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଟି20 ଫର୍ମାଟ୍ରେ ଖେଳାଯିବ। ହ୍ୱାଇଟ୍ ବଲ୍ ଏବଂ କଲର୍ ଡ୍ରେସ୍ରେ ଏହି ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାଚ୍ ଗୁଡ଼ିକ ଖେଳାଯିବ। 25 ତାରିଖରୁ ଆରମ୍ଭ ହୋଇ ଏହି ମେଗା ଟି20 ମ୍ୟାଚ୍ 4 ତାରିଖରେ ସମାପ୍ତ ହେବ। 4 ତାରିଖ ଦିନ ମେଗା ଫାଇନାଲ୍ ଆୟୋଜନ କରାଯିବ ଏବଂ ଜିଲ୍ଲାର ଅଗ୍ରଣୀ ଆଠ ଗୋଟି ଟିମ୍ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବେ। ଚମ୍ପିଆନ୍ ଟିମ୍କୁ 20,000 ଟଙ୍କା ଏବଂ ରନର୍ସ ଟିମ୍କୁ 15,000 ଟଙ୍କା ପୁରସ୍କୃତ ପ୍ରଦାନ କରାଯିବ ଏବଂ ପ୍ରତ୍ୟେକ ଦିନ ମ୍ୟାନ୍ ଅଫ୍ the match ଆକର୍ଷଣୀୟ ପୁରସ୍କାର ରହିଛି। ତେଣୁ ମୁଁ ସମସ୍ତ ଅଞ୍ଚଳର ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରିବି, ସମସ୍ତଙ୍କର ସହଯୋଗ ଏହି ଟୁର୍ଣ୍ଣାମେଣ୍ଟଟି ପାଇଁ ବଜାୟ ରହିବ।